ରାଜଧାନୀରେ ପୁଣି ମାତିଲେ ଲୁଟେରା। ବାଇକ୍ରେ ଆସି ଆଖି ପିଛୁଳାକେ ଝାମ୍ପି ନେଲେ ସୁନା ଅଳଙ୍କାର। ଲୁଟ୍ ବେଳର ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ବାଇକ୍ରେ ଆସି ମହିଳାଙ୍କ ବେକରୁ ଲୁଟେରା ଝାମ୍ପି ନେଲେ ସୁନା ଚେନ୍। ଏହା ଗୋଟିଏ ଘଟଣା ନୁହେଁ, ଗତ 2 ଦିନରେ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି। ଗୋଟିଏ ଚିତ୍ର ବାଣୀବିହାର ଛକର ଏବଂ ମହିଳା ଜଣକ ସାମଗ୍ରୀ ଧରି ଚାଲି ଚାଲି ଯାଉଥିବା ବେଳେ ଲୁଟେରାଙ୍କର ଶିକାର ହୋଇଛନ୍ତି। ସେହିପରି ସମାନ ଷ୍ଟାଇଲରେ ଲକ୍ଷ୍ମୀସାଗର ଅଞ୍ଚଳରେ ମଧ୍ୟ ଆଉ ଏକ ଲୁଟ୍ ହୋଇଛି। ଏଠି ବି ଲୋକ ଗହଳିରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଲୁଟେରା। ଉଭୟ ଘଟଣା ନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଅସୁରକ୍ଷିତ ରାଜଧାନୀ, ଲୋକେ ଘରୁ ବାହାରିବା ପାଇଁ ଡରୁଛନ୍ତି। ସକାଳ ମର୍ଣ୍ଣିଂ ୱାକ୍ କଥା କହିବା କିମ୍ବା ମାର୍କେଟକୁ ବୁଲିବା ପାଇଁ ଯିବା କିମ୍ବା କୌଣସି କାମରେ ଯିବା, ଯେକୌଣସି ଲୋକେ ବାହାରକୁ ଗଲେ ଲୁଟ୍ର ଶିକାର ହୋଇପାରନ୍ତି, ଏ ଭୟ ରହୁଛି।
ରାଜଧାନୀରେ ମହିଳା ଅସୁରକ୍ଷିତ। କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ଏଇଭଳି ଭାବରେ ଲୁଟ୍ର ଶିକାର ହେଉଛନ୍ତି ମହିଳା। ଆପଣ ଦେଖିଥିବେ, ପୂର୍ବରୁ ଏରାଗାଲା ଗ୍ୟାଙ୍ଗ, ୟୁପିରୁ ଆସିଥିବା ଗ୍ୟାଙ୍ଗ, ଏମାନେ ମହିଳାମାନଙ୍କୁ ନିଜର ଲୁଟ୍ର ଶିକାର କରୁଥିଲେ ଏବଂ ଏଇ ୟୁପିର ବାହାରୁ ଆସି ରାଜ୍ୟର ଗ୍ୟାଙ୍ଗ ମାନେ ବାଇକ୍ ଯୋଗେ ମହିଳାମାନେ ଯେତେବେଳେ ମାର୍କେଟକୁ ବାହାରୁଛନ୍ତି, ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି, ସେହି ସମୟରେ ସେମାନେ ତାଙ୍କ ବେକରେ ପିନ୍ଧିଥିବା ସୁନାକୁ ପ୍ରଥମେ ମାର୍କ କରୁଛନ୍ତି ଏବଂ ସୁନା ଚେନ୍କୁ ଛିନତାଇ କରୁଛନ୍ତି। ଏମିତି ଲଗାତାର ହେଉଥିଲା ଏବଂ ୟୁପିର ଏଇ ଗ୍ୟାଙ୍ଗକୁ ପୋଲିସ କିଛି ଦିନ ତଳେ ଧରିଥିଲା। ପୁଣି ଥରେ ସେଇଭଳି ଆଉ ଏକ ନୂଆ ଗ୍ୟାଙ୍ଗ ବାହାରିଛନ୍ତି, ଯେଉଁ ଗ୍ୟାଙ୍ଗ ଲଗାତାର ଭାବରେ ମହିଳାଙ୍କୁ ଶିକାର କରୁଛନ୍ତି। ଗତ 2 ଦିନରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି। ଗୋଟିଏ ବାଣୀବିହାର ଛକର ଦୃଶ୍ୟ, ଆଉ ଗୋଟିଏ ଶହୀଦନଗର ଅଞ୍ଚଳର ଦୃଶ୍ୟ। ଦୁଇ ଦୁଇଟି ସ୍ଥାନରେ ମହିଳା ଯେତେବେଳେ ସପିଂ କରିବାକୁ ଆସୁଛନ୍ତି, କିଛି ସାମଗ୍ରୀ ହାତରେ ଧରିଛନ୍ତି ଏବଂ ଦୁଇ ଜଣ ବାଇକ୍ ଆସୁଛନ୍ତି ବାଇକ୍ରେ ଏବଂ ତାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ନେଉଛନ୍ତି। ଏଇଭଳି ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସୁଛି, ଯେଉଁ ଘଟଣା ସିସିଟିଭିରେ କଏଦ ହୋଇଛି ଏବଂ ଧୀରେ ଧୀରେ ମହିଳାଙ୍କ ମଧ୍ୟରେ ମନରେ ଭୟ ମଧ୍ୟ ସୃଷ୍ଟି ହେଉଛି ଯେ କିଭଳି ବାହାରକୁ ବାହାରିବେ, ଯଦି ସୁନା ଅଳଙ୍କାର ପିନ୍ଧି ବାହାରକୁ ବାହାରୁଛନ୍ତି ତାହେଲେ କିଭଳି ବାହାରିବେ, କେତେ ସୁରକ୍ଷିତ। ଏବଂ ପୋଲିସ ପଇଁତରାକୁ ମଧ୍ୟ ନେଇ ପ୍ରଶ୍ନ ଉଠୁଛି। ଯେଉଁଭଳି ଭାବରେ PCR patrolling କରୁଛି, ଏଥିରେ କେତେ ଭୟ ମନ ଭିତରେ ସୃଷ୍ଟି ହେଉଛି ଚୋରଙ୍କର, ଲୁଟେରାମାନଙ୍କର, ଯାହାଫଳରେ କୌଣସି ପ୍ରକାର ଭୟ ନଥାଇ ପୋଲିସ ପ୍ରତି ଏଇଭଳି ଭାବରେ ଲୁଟ୍ର ଲଗାତାର ଭାବରେ ଲୁଟତରା ଜାରି ରହିଛି ଏବଂ ଲଗାତାର ଭାବରେ ଏଇଭଳି ଚେନ୍ ଛିନତାଇ ହେଉଛି। ବିଶେଷ କରି ଏମାନେ ଯେଉଁମାନେ ସନ୍ଧ୍ୟା ସମୟରେ ମର୍ଣ୍ଣିଂ ୱାକ୍ କରିବା, ସନ୍ଧ୍ୟା ସମୟରେ ସପିଂ କରିବା ପାଇଁ ଆସୁଛନ୍ତି କିମ୍ବା ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରକୁ ମହିଳାମାନେ ବାହାରୁଛନ୍ତି, ସେଇମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେଇମାନଙ୍କ ଠାରୁ ଲୁଟ୍ କରୁଛନ୍ତି। କିନ୍ତୁ ଯଦିଓ ଏ ଘଟଣା ପୁରା ସିସିଟିଭିରେ କଏଦ ହୋଇସାରିଛି ଏବଂ ସିସିଟିଭି ଭିଡ଼ିଓକୁ ଆଧାର କରି ପୋଲିସ ଏ ଗ୍ୟାଙ୍ଗର ପଛରେ ପଡ଼ିଛି, ଖୋଳତାଡ଼ ଆରମ୍ଭ କରୁଛି। ବିଲକୁଲ ଆମେ କହିପାରିବା, ଦେଖନ୍ତୁ, ପୂର୍ବରୁ ଯେଉଁ ଉତ୍ତରପ୍ରଦେଶ ଯେଉଁ ଗ୍ୟାଙ୍ଗକୁ ପୋଲିସ ଧରିଥିଲା, ସେମାନଙ୍କ ନିକଟରୁ 16ଟା ଚେନ୍ ସହିତ ବାଇକ୍ ଜବତ କରିଥିଲା ଏବଂ 16ଟା ଲୁଟତରା ସେମାନେ କରିସାରିଥିଲେ, ଛିନତାଇ କରିସାରିଥିଲେ, ତାପରେ ପୋଲିସ କବ୍ଜାରେ ପଡ଼ିଥିଲେ। ଏବଂ ଲଗାତାର ଆମେ କମିଶନରେଟ୍ ପୋଲିସ, ବିଶେଷ କରି କମିଶନରେଟ୍ ପୋଲିସ ଅଞ୍ଚଳରେ କୁହାଯାଉଛି ଯେ ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି, PCR ଗଳି କନ୍ଦି ବୁଲୁଛି ବୋଲି ଏବଂ ସେଫ୍ ସିଟି ଡ୍ରାଇଭ୍ରେ ମଧ୍ୟ ପୋଲିସ ଅପରେସନ କରୁଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କିଭଳି ସନ୍ଧ୍ୟା ସମୟରେ ମହିଳାଙ୍କୁ ପୁରା ବିଚ୍ ବଜାରରେ, ରୋଡ ଉପରେ ଯେଉଁଠି ଜନଗହଳିପୂର୍ଣ୍ଣ ଅଞ୍ଚଳ ଅଛି, ସେଠି କିଭଳି ମହିଳାଙ୍କ ଠାରୁ ଛିନତାଇ ହେଉଛି, ବେକରୁ ଚେନ୍ ଛିଡ଼ାଇ କୁଆଡ଼େ ଫେରାର ହେଇଯାଉଛନ୍ତି ବାଇକର୍ସ ଗ୍ୟାଙ୍ଗ ମାନେ ଏବଂ ପୋଲିସ ପ୍ରତି ଏମାନଙ୍କର କାହିଁକି ଭୟ ନାହିଁ? ସନ୍ଧ୍ୟା ସମୟରେ ସିସିଟିଭି ରହିଛି, ଜନଗହଳିପୂର୍ଣ୍ଣ ଅଞ୍ଚଳ
ଭୟ ନାହିଁ ଏବଂ ପୋଲିସକୁ ଚ୍ୟାଲେଞ୍ଜ ଇଏ ଗୋଟେ ପ୍ରକାର ଦେଉଛନ୍ତି ଲୁଟେରାମାନେ ଯେ କିଭଳି ଭାବରେ ଲୁଟ୍ ବାରମ୍ବାର ବଢୁଛି ଏବଂ ଏହା ଫଳରେ ସ୍ଥାନୀୟ ବା ରାଜଧାନୀବାସୀ ଅସୁରକ୍ଷିତ ମଣୁଛନ୍ତି ଘରୁ ବାହାରିବା ପାଇଁ। ସେପଟେ ପୋଲିସ କ'ଣ ପଦକ୍ଷେପ ନେଉଛି, ତାପରେ ହିଁ ନଜର।